କାହାକୁ କାହାର ଆବଶ୍ୟକତା ଅଛି, ମାରୁତିଙ୍କୁ ଗରୁଡ଼ ରାଜଙ୍କର ଅଥବା ଗରୁଡ଼ ରାଜଙ୍କୁ ମାରୁତିଙ୍କର?
ଏଇ ଜଗନ ମଗନ ବନ୍ଧୁ କୁଆଡେ ଚାଲିଗଲେ? କହୁଛନ୍ତି କଣ ଆସିଯିବେ।
ନାରାୟଣ ନାରାୟଣ।
ପ୍ରଣାମ ମୁନିବର।
ବାଳକ, ଯଦି ବାସ୍ତବରେ ତମର ଉଡ଼ିବାର ଇଚ୍ଛା, ତେବେ ତମକୁ ଏକ ଗୁରୁଙ୍କର ଆବଶ୍ୟକତା ରହିଛି। ତା ପୁଣି ଏକ ଶ୍ରେଷ୍ଠ ଗୁରୁ ହିଁ ଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ।
ଆପଣ ମୋ ସହାୟତା ପାଇଁ ଫେରିକି ଆସିଛନ୍ତି, ଧନ୍ୟବାଦ।
ପଥଭ୍ରଷ୍ଟକୁ ଦିଗ ଦେଖେଇବା ହିଁ ମୋର ପ୍ରଥମ କର୍ତ୍ତବ୍ୟ। ଏବେ ମୋ କଥା ଧ୍ୟାନ ଦେଇ ଶୁଣ ବାଳକ। ଏ ସୃଷ୍ଟିରେ ଯେତେ ବି ଜୀବଙ୍କୁ ଉଡ଼ିବାର ବରଦାନ ପ୍ରାପ୍ତ ହେଇଛି, ସେମାନଙ୍କ ଭିତରେ ସର୍ବଶ୍ରେଷ୍ଠ ପକ୍ଷୀମାନଙ୍କ ରାଜା ପକ୍ଷୀରାଜ ଗରୁଡ଼। ତାଙ୍କ ଭଳି ଗୁରୁ ଆଉ କେହି ହେଇପାରିବେ ନାହିଁ।
ପକ୍ଷୀରାଜ ଗରୁଡ଼? ତେବେ ମୁଁ ତାଙ୍କଠୁ ଉଡ଼ିବା ଶିଖିବି।
ଏତେ ସହଜ ନୁହେଁ ବାଳକ। ତମକୁ ତାଙ୍କୁ ଏକଥା ଦେଖେଇବାକୁ ହବ ଯେ ତମେ କେତେ ଉତ୍ସୁକ ଅଛ ଉଡ଼ିବା ପାଇଁ।
ସେ ମୋର ଦୃଢ଼ତା ଦେଖି ଅବଶ୍ୟ ପ୍ରଭାବିତ ହେବେ। କୋଉଠି ମିଳିବେ ସିଏ?
ଏମିତିରେ ସେ ରହନ୍ତି ବୈକୁଣ୍ଠରେ, ପରନ୍ତୁ ମାସକୁ ଦୁଇଥର ସେ ପୃଥିବୀକୁ ଆସନ୍ତି ତାଙ୍କର ଗରୁଡ଼ ନଗରୀକୁ।
ତେବେ କୋଉଠି ଅଛି ଏ ଗରୁଡ଼ ନଗରୀ ଋଷିବର?
ଦକ୍ଷିଣ ପଶ୍ଚିମ ଦିଗରେ। ଆଶା କରୁଛି ଯେ ତମର ଏ ପ୍ରୟାସ ସଫଳ ହଉ। ନାରାୟଣ ନାରାୟଣ। ରୁହ ବାଳକ, ମୁଁ ତମର ପରିଚୟ ତ ପଚାରି ପାରିଲିନି ବାଳକ।
ମୁଁ କେଶରୀ ନନ୍ଦନ ଅଞ୍ଜନୀ ପୁତ୍ର ମାରୁତି।
ଇଏ ତ ସେଇ ଦିବ୍ୟ ଶିଶୁ ମହାଦେବଙ୍କ ଅଂଶ। କୋଉ ଅଲୌକିକ ଶିଶୁ ଭୃଙ୍ଗୀ?
ମହାଦେବଙ୍କ ବରଦାନରେ ମାତା ଅଞ୍ଜନୀ ଆଉ କେଶରୀଙ୍କୁ ଏକ ତେଜସ୍ୱୀ ପୁତ୍ର ପ୍ରାପ୍ତ ହେଇଛି।
ଅର୍ଥାତ୍ ଏ ଲୀଳା କେବଳ ଗରୁଡ଼ ରାଜଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ନୁହଁ, ତାଠୁ ବହୁତ ବେଶୀ ବିରାଟ।
ମତେ ଆଜ୍ଞା ଦିଅନ୍ତୁ ଋଷିବର, ମତେ ଅତି ଶୀଘ୍ର ଅତି ଶୀଘ୍ର ଗରୁଡ଼ ରାଜଙ୍କୁ ଭେଟିବାକୁ ହବ। ପ୍ରଣାମ।
ସୌଭାଗ୍ୟ ମୋର ଯେ ମତେ ମହାଦେବ ଆଉ ଶ୍ରୀହରି ବିଷ୍ଣୁଙ୍କର ଏ ମହାଲୀଳାର ଅଙ୍ଗ ହବାର ସୁଯୋଗ ମିଳିଲା। ନାରାୟଣ ନାରାୟଣ। ଧନ୍ୟବାଦ ପ୍ରଭୁ। ଆପଣଙ୍କ ଲୀଳାର ଏ ଅଧ୍ୟାୟ ନା କେବଳ ଅଲୌକିକ ହବାକୁ ଯାଉଛି, ପରନ୍ତୁ ମନୋରଞ୍ଜକ ବି। ନାରାୟଣ ନାରାୟଣ।
ଜୟ ଶ୍ରୀରାମ।
ଆଉ ଥରେ ପୁନଶ୍ଚ ମୁଁ ତୁମକୁ ସ୍ମରଣ କରେଇ ଦଉଛି ପୁତ୍ର, ଯଦି ଏଥର ବି ତୁମେ ଅସଫଳ ହେଲ, ତେବେ ତୁମକୁ ଏହା ସ୍ୱୀକାର କରିବାକୁ ହେବ ଯେ ତୁମେ ଉଡ଼ିପାରିବନି। ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଠିକ୍ କାଲି ଭଳି ତୁମକୁ ପର୍ବତ ଶିଖର ଉପରେ ପହଞ୍ଚି ଗଣନା କରି ଏହା ଜ୍ଞାତ କରିବାକୁ ହେବ ଯେ ବୃକ୍ଷରୁ କେତେ ପୁଷ୍ପ ଝଡ଼ିଲା ଆଉ କେତେ ଭସ୍ମ ହେଲା। କିନ୍ତୁ ସ୍ମରଣ ରଖିବ, ଏ କାର୍ଯ୍ୟ ତୁମକୁ ସୂର୍ଯ୍ୟୋଦୟ ପୂର୍ବରୁ ସମାପ୍ତ କରିବାକୁ ହେବ। ଇଏ କଣ କରୁଛନ୍ତି ମାରୁତି? ପର୍ବତ ଆଡ଼କୁ ଦୌଡ଼ିବା ବଦଳରେ ଇଏ ଏଠି ଏମିତି ବସିଗଲେ କାହିଁକି?
ଜୟ ଶ୍ରୀରାମ। ସାତଟି ପୁଷ୍ପ, ସାତଟି ପୁଷ୍ପ ତଳେ ପଡି ଭସ୍ମ ହେଇଛନ୍ତି ବାୟୁଦେବ।
କିନ୍ତୁ ପୁତ୍ର ମାରୁତି, ସୂର୍ଯ୍ୟୋଦୟ ହେବାର କିଛି କ୍ଷଣ ଏବେ ବି ବାକି ଅଛି। ତୁମେ ତା ପୂର୍ବରୁ ଉତ୍ତର ଦେଇଦେଲ, ତା ପୁଣି ଏଠି ବସି ବସି। ଆସ ଯାଇ ଦେଖିବା ଯେ ତୁମ ଉତ୍ତର ଠିକ୍ ହେଇଛି କି ନାହିଁ। ଆସ। ଆଶ୍ଚର୍ଯ୍ୟ, ଏଠି ତ ସାତଟି ପୁଷ୍ପ ଅଛି। କିନ୍ତୁ ପୁତ୍ର, ତୁମେ ଏକଥା କିପରି ଜାଣିଲ ଯେ ସାତଟି ପୁଷ୍ପ ବୋଲି? ତୁମେ ତ ସେଠାରୁ ଆସିବି ନଥିଲ।
ଶରୀର ସ୍ଥାନରେ ମୁଁ ଏଥର ମୋ ମନକୁ ଦୌଡ଼ାଇଲି ବାୟୁଦେବ, କାରଣ ମନର ଗତି ସବୁଠୁ ଦ୍ରୁତ ହେଇଥାଏ।
ଅଦ୍ଭୁତ, ଧନ୍ୟ ତୁମେ ପୁତ୍ର ମାରୁତି, ଧନ୍ୟ। ତୁମର ଦୃଢ଼ତା, ତୁମର ନିଷ୍ଠା, ତୁମେ ଏହା ପୂର୍ଣ୍ଣ ରୂପରେ ସିଦ୍ଧ କରିଦେଲ ଯେ ତୁମେ ଏହି ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛ, ଆଉ ତାର ଯୋଗ୍ୟ ମଧ୍ୟ। ମୁଁ ତୁମକୁ ଉଡ଼ିବା ଅବଶ୍ୟ ଶିଖାଇବି। ପଥ ଅନେକ ରହିଥାଏ, ପରନ୍ତୁ ଲକ୍ଷ୍ୟ ମାତ୍ର ଗୋଟିଏ। ଯେଉଁଭଳି ଗୁରୁ ହେଇଥାନ୍ତି, ସେହିଭଳି ଜ୍ଞାନ ବି ହେଇଥାଏ।
ଅର୍ଥାତ୍?
ଅର୍ଥାତ୍ ଯଦି ତୁମେ ମୋଠୁ, ପବନ ଦେବଙ୍କଠୁ ଉଡ଼ିବାର ଜ୍ଞାନ ପ୍ରାପ୍ତ କରିବ, ତେବେ ପବନ ରୀତି ଅନୁସାରେ ହିଁ କରିବାକୁ ହେବ।
କଣ ତେବେ ପବନ ରୀତି?
ଯେଭଳି ଭାବେ ପକ୍ଷୀ ଉଡ଼ିବା ପାଇଁ ନିଜ ପକ୍ଷର ସହାୟତା ନିଅନ୍ତି, ସେଭଳି ଭାବେ ମୁଁ ବି ମୋର ସପ୍ତ ମରୁତଗଣଙ୍କ ସହାୟତାରେ ଏ ସମଗ୍ର ସଂସାରରେ ଜୀବନ ବାୟୁ ପ୍ରବାହିତ କରିଥାଏ। ତେଣୁ ସପ୍ତ ମରୁତଗଣ ତୁମକୁ ଉଡ଼ିବା ଶିଖେଇବେ। କଣ ତୁମେ ତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ?
ମୁଁ ପ୍ରସ୍ତୁତ ଅଛି।
ପ୍ରତିଭ୍ୟାಂ ପ୍ରଥମ ସ୍କନ୍ଦୋ ଦ୍ୱିତୀୟଶ୍ଚୈବ ଭାରଖରେ ସୋମେ ତୃତୀୟୋ ବିଜ୍ଞେଶ୍ଚତୁର୍ଥେ ଜ୍ୟୋତିସଙ୍ଗେନ ଗ୍ରହେଷୁ ପଞ୍ଚମେଶ ସପ୍ତର୍ଷେ ପଞ୍ଚମଣ୍ଡଲେ ଦ୍ୱେ ତୁ ସପ୍ତମଶ୍ଚୈବ ମାତସ୍କନ୍ଦ ପରସ୍ତୁ ସହ।
ଦେବ, କ୍ଷମା କରନ୍ତୁ ପ୍ରଭୁ। ଅହଙ୍କାର ମୋ ବୁଦ୍ଧିକୁ ଭ୍ରଷ୍ଟ କରିଦେଇଥିଲା। ଏହି କାରଣରୁ ମୁଁ ଆପଣଙ୍କର ଏ ଦିବ୍ୟ ରୂପକୁ ଚିହ୍ନି ପାରିଲିନି। ନିଜର ଅଜ୍ଞାନତାରେ ବାରମ୍ବାର ଆପଣଙ୍କୁ ଅପମାନ କରିଛି। କ୍ଷମା ପ୍ରଭୁ।
ଅହଙ୍କାରରୁ ଜନ୍ମ ନେଇଥାଏ ଅଜ୍ଞାନତା, ଯୋଉଥିରୁ ବଡ଼ ବଡ଼ ଋଷିମାନେ ବି ବଞ୍ଚି ପାରନ୍ତିନି। ଯଦି ମନ ଶ୍ୱେତବସ୍ତ୍ର ହୁଏ, ତେବେ ଅହଙ୍କାର କାଦୁଅ।
ମୋର ଭୁଲ ହେଇଯାଇଛି ପ୍ରଭୁ। ମୁଁ ଦଣ୍ଡର ଅଧିକାରୀ। ଦଣ୍ଡ ଦିଅନ୍ତୁ ମତେ।
ନିଜ ଦ୍ୱାରା ଆୟୋଜିତ ସ୍ପର୍ଦ୍ଧାରେ ଯେଭଳି ଭାବେ ତମେ ତିରସ୍କୃତ ହେଇଛ, ତାହା ହିଁ ତମର ଦଣ୍ଡ ଥିଲା। ପରନ୍ତୁ ଭବିଷ୍ୟତ ସମୟରେ ତମର ଏହି କଥା ପୁରା ସଂସାରକୁ ସ୍ମରଣ କରେଇବ ଯେ କାହିଁକି ଅହଙ୍କାରଠୁ ଦୂରେଇ ରହିବା ଉଚିତ।
କ୍ଷମା କରନ୍ତୁ ଗରୁଡ଼ ରାଜ, ଆପଣଙ୍କୁ ଲଜ୍ଜିତ କରିବା ମୋର ଅଭିପ୍ରାୟ ନଥିଲା। ମୁଁ କେବଳ ମୋ ମିତ୍ରଙ୍କୁ ବଞ୍ଚେଇବାକୁ ଚାହୁଁଥିଲି।
ତମ ଦ୍ୱାରା ପରାଜିତ ହେଇ ମୁଁ ଧନ୍ୟ ହେଇଗଲି ମାରୁତି।
ନାରାୟଣ ନାରାୟଣ।
ପ୍ରଣାମ ମୁନିବର।
ଗରୁଡ଼ ରାଜ, ଆପଣଙ୍କ ନେତ୍ରରୁ ବହୁଥିବା ଏ ପବିତ୍ର ଅଶ୍ରୁ ସଂକେତ ଦଉଛି ଯେ କିଛି କଥା ଅଛି ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି।
ହଁ ଦେବର୍ଷି, ଏହି ପ୍ରତିଯୋଗିତା ମୋର ଅହଂକୁ ଭାଙ୍ଗିଛି। ମୁଁ ମୋର ବାସ୍ତବିକ ସୀମାରେଖାକୁ ବୁଝିପାରିଛି। ମୁଁ ଏହା ଭୁଲି ଯାଇଥିଲି ଯେ ମୁଁ କେବଳ ଏକ ସେବକ, କୌଣସି ବିରାଟ ରାଜା ନୁହଁ। ମାରୁତି ମୋତେ ପରାଜିତ କରି ମୋ ଉପରେ କୃପା କରିଛନ୍ତି। ଧନ୍ୟବାଦ ମାରୁତି।
ଆପଣଙ୍କୁ ବି ଧନ୍ୟବାଦ ଗରୁଡ଼ ରାଜ। ଏବେ ତ ଆପଣ ମୋ ମିତ୍ରଙ୍କୁ ମୁକ୍ତ କରିଦେବେ ନା?
ଅବଶ୍ୟ ମାରୁତି, ତମେ ବି ତ ମତେ ମୋର ଅହଙ୍କାରର କାରାବାସରୁ ମୁକ୍ତ କରିଛ। ମୋର ଏକ ଜିଜ୍ଞାସାକୁ ଶାନ୍ତ କରିଦିଅ। କିଏ ତମ ଗୁରୁ?
ମୋର ଗୁରୁ ଆମର କୁଳ ଗୁରୁ ମଧ୍ୟ, ପୂଜ୍ୟ ବାୟୁଦେବ।
ବାୟୁଦେବ?
ପ୍ରଣାମ ବାୟୁଦେବ।
ପ୍ରଣାମ ବାୟୁଦେବ।
ଆପଣ ଦେଖିଲେ ଗୁରୁଦେବ, କୋଉ ଗତିରେ ଉଡୁଥିଲି ମୁଁ।
ତୁମେ ସର୍ବବ୍ୟାପୀ ମାରୁତି, ମୁଁ ତୁମର ଉଡ଼ିବା ଦେଖିଛି। ମୋର ଗର୍ବ ହେଉଛି ଯେ ତୁମେ ମୋର ଶିଷ୍ୟ।
ଧନ୍ୟ ଆପଣ ବାୟୁଦେବ, ଆଉ ଧନ୍ୟ ଆପଣଙ୍କର ଶିଷ୍ୟ ମାରୁତି, ଯିଏ ଆଜି ଏହା ସିଦ୍ଧ କରିଦେଲେ ଯେ ସାରା ସଂସାରରେ ଉଡ଼ିବାର କଳାରେ ୟାଙ୍କଠୁ ଶ୍ରେଷ୍ଠ କେହି ନାହାନ୍ତି।
ନାରାୟଣ ନାରାୟଣ। ଶିଷ୍ୟ ସେହି ଶ୍ରେଷ୍ଠ ଯିଏ ନିଜ ବିଦ୍ୟା ଦ୍ୱାରା ନିଜ ସହ ନିଜ ଗୁରୁଙ୍କ ନାମରେ ବି ଖ୍ୟାତି ସୃଷ୍ଟି କରିପାରେ। ଆଉ ତମେ ତାହା କରି ଦେଖେଇଦେଲ ମାରୁତି। ଆଜିଠୁ ସଂସାର ତମକୁ ପବନ ପୁତ୍ର ନାମରେ ବି ଜାଣିବ, ପବନ ପୁତ୍ର ନାମରେ ବି ଜାଣିବ, ପବନ ପୁତ୍ର ନାମରେ ବି ଜାଣିବ।
ପ୍ରଣାମ।
ନାରାୟଣ ନାରାୟଣ। ମାରୁତି, ଏବେ ଏ କଥା ଗୁପ୍ତ ରଖିବା ଉଚିତ ଯେ ତମେ ଉଡି ଜାଣିଛ।
ଏପରି କାହିଁକି ଋଷିବର?
କାରଣ ତମର ଏ ପ୍ରତିଭା ଅନ୍ୟ କୋଉ ବାନର ପାଖରେ ନାହିଁ। ଅକାରଣେ ତମେ ସେମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଯିବ, ଆଉ ପୁଣି ନିଜ ଇଚ୍ଛାରେ ତମେ ଉଡି ପାରିବ ନାହିଁ। ଆଉ ତାଠୁ ବି ବଡ କଥା ଏଇଟା ଯେ ଯଦି ତମ ମାତାଙ୍କୁ ଏ କଥା ଜ୍ଞାତ ହେଇଯାଏ ଯେ ତମେ ଉଡି ପାରୁଛ, ତେବେ ସେ ଅକାରଣରେ ତମର ସୁରକ୍ଷା ବିଷୟକୁ ନେଇ ଚିନ୍ତିତ ହେଇଯିବେ। ଆଉ ପୁଣି ହେଇପାରେ ଯେ ସେ ତମର ବାହାରକୁ ବାହାରିବା ବନ୍ଦ କରିଦେବେ।
ଆପଣ ଉଚିତ କହୁଛନ୍ତି ଋଷିବର। ମୁଁ ଏହା ହିଁ ପ୍ରୟାସ କରିବି ଯେ ଏ କଥା କାହାକୁ ବି ଜଣା ନ ପଡେ।
ନାରାୟଣ ନାରାୟଣ।
ମିତ୍ର, ଭଳି ମିତ୍ର ଥିବ, ତାଙ୍କୁ କୌଣସି ସଙ୍କଟ ଛୁଇଁ ପାରିବନି।
ଏବେ ରାଜମହଲର ପାଳି।
ଗୋଟେ କଥା କହିବି ମାରୁତି, ଆଜି ନା ତମକୁ ବାହାରକୁ ପଠେଇବାକୁ ଜମା ବି ମନ ହଉନି।
କାହିଁକି, କଣ ହେଲା ମାତା?
ଇଏ ବାତାବରଣରେ ହଠାତ୍ ଏଭଳି ପରିବର୍ତ୍ତନ ଆସିଥିବାରୁ ମତେ ଠିକ ଲାଗୁନି।
ମୁଁ ଖରାରେ ଖେଳିବିନି ମାତା, ଆଉ ଶୀଘ୍ର ଫେରି ଆସିବି। ପରନ୍ତୁ ତମେ ମନା କରିବ ଯଦି ମୁଁ ଯିବିନି।
ତମେ ଯଦି ନିରୀହ ମୁହଁରେ ମତେ ମନେଇବ, ତେବେ ମୁଁ ମନା କେମିତି କରିପାରିବି? ଯାଅ, ପରନ୍ତୁ ନିଜର ଧ୍ୟାନ ରଖିବ।
ଠିକ ଅଛି ମାତା, ଧନ୍ୟବାଦ।
ଆରେ ପୁତ୍ର, କୁଆଡେ ଯାଉଛ ତମେ?
ପିତାଶ୍ରୀ, ମୋ ମିତ୍ରମାନେ ମତେ ଅପେକ୍ଷା କରିଛନ୍ତି।
ମାରୁତି, ପ୍ରିୟେ, ମୋ କଥା ତ ଟିକେ ଶୁଣ। ଟିକେ ଗୋଟେ ପ୍ରହେଳିକା ସମାଧାନ କର। ଏପରି କୋଉ ବସ୍ତୁ ଅଛି ଯିଏ ଯେତେ ସୁନ୍ଦର ସେତିକି ଘାତକ ବି?
ଆପଣ କୁହନ୍ତୁ।
ତମେ ଚିନ୍ତା କର।
ଆପଣ କୁହନ୍ତୁ।
ସେ ହେଲା ତମ କ୍ରୋଧ। କହିଲ କେହି, କ୍ରୋଧରେ ବି ଏତେ ସୁନ୍ଦର କେମିତି ଦେଖାଯାଇପାରେ?
ଆପଣ ବିନା ସ୍ୱାମୀ। ସ୍ୱାମୀ, ମାର୍ଗ ଛାଡ଼ନ୍ତୁ, ମୋର ବହୁତ କାର୍ଯ୍ୟ ପଡ଼ିଛି।
ମହାରାଜ, ଶୀଘ୍ର ଆସନ୍ତୁ। ଲାଗୁଛି ସୁମେରୁ ଉପରେ କୌଣସି ବଡ଼ ସଙ୍କଟ ପଡ଼ିଯାଇଛି।
ଚାଲ ମୋ ସହିତ।
ସୁରିଲି, ରୋଷେଇଆ ମହାରାଜ, ଏଠିକି ତ ଏପର୍ଯ୍ୟନ୍ତ କେହି ଆସିବି ନାହାନ୍ତି। ସୁଜାତା, ସୁରିଲି।
ମୋ ସଭାକୁ କେହି ବି ଆସିନାହାନ୍ତି। ମୋର ମନ୍ତ୍ରୀଗଣ, ମୋ ସଭାସଦ ସବୁ କୁଆଡେ ଗଲେ? ମୋର ରାଜସଭା ରିକ୍ତ କାହିଁକି?
ରାଜସଭା କେବଳ ନୁହେଁ ମହାରାଜ, ସମଗ୍ର ସୁମେରୁର ଏହି ପରିସ୍ଥିତି। ଶ୍ମଶାନ ଭଳି ନୀରବତା ଛାଇଯାଇଛି। ଏମିତି ଲାଗୁଛି ଯେମିତି ସମସ୍ତେ କୁଆଡେ ଲୁପ୍ତ ହେଇଯାଇଛନ୍ତି।
ଲୁପ୍ତ ହେଇଯାଇଛନ୍ତି?
ଆଜି ପରଠାରୁ ମାରୁତି ସହିତ କେବେ ଖେଳିବାନି ଆମେ।
ମାରୁତି, ଲୁଚିବା ବନ୍ଦ କର। କୋଉଠି ଅଛ ତମେ?
ଏମାନଙ୍କୁ ଟିକେ ଚମକେଇ ଦେଲେ କେମିତି ହୁଅନ୍ତା?
ଏବେ ବାହାରକୁ ଆସ। ମାରୁତି, କୋଉଠି ଅଛ ତମେ?
ତିନି ତିନିଟା ବାନର ବାଳକ।
ମୁଁ ଏଇଠି ଅଛି। ଜକନ ମକନ ବନ୍ଧୁ, କୋଉଠି ଅଛ ତମେ ମାନେ?
ଅଧା ପ୍ରହର ପୂର୍ଣ୍ଣ ହବା ପୂର୍ବରୁ ହିଁ ଅଧା ସୁମେରୁ ମୋ ପୁଟୁଳିରେ ବନ୍ଦୀ ହୋଇସାରିଛି। ସେ ସମୟ ବି ଦୂର ନାହିଁ ଯେବେ ସେ ଉଡୁଥିବା ବାନର ମୋ ଅଧୀନକୁ ଆସିଯିବ। ଥରକ ପାଇଁ ସେ ମୋ ହାତକୁ ଆସିଯାଉ, ତାପରେ ହବ ସୁମେରୁରେ ହାହାକାର। କାହିଁକି ନା ହବ ମାୟାବୀ।
କିଏ ତମେ?
ସେଇ ସଙ୍କଟ ଯାହା ସୁମେରୁ ଉପରେ ଛାଇ ଯାଇଛି।
ସ୍ୱାମୀ!
ଇଏ ତ ମାତାଙ୍କ ସ୍ୱର।
ସ୍ୱାମୀ!
ଡାକ ଡାକ ଏବେ ନିଜ ସ୍ୱାମୀଙ୍କୁ, ପରନ୍ତୁ ସିଏ ଆସିବେନି, କାରଣ ତାଙ୍କୁ ତ ମୁଁ ପ୍ରଥମରୁ ହିଁ ନିଜର ଶିକାର କରିସାରିଛି।
ନାଇଁ! ମୋ ଛାୟା।
ଏବେ ତମର ପାଳି ମହାରାଣୀ।
ମାତା, ମାତା, କୋଉଠି ତମେ? ମାତା! ନିଶ୍ଚିତ ରୂପେ ଇଏ କୌଣସି ଅସୁରର କାର୍ଯ୍ୟ ହେଇଥିବ। ସମସ୍ତେ ଏକା ସାଙ୍ଗରେ କେମିତି ଅଦୃଶ୍ୟ ହେଇପାରିବେ? ପୁରା ରାଜ୍ୟରେ କେହି ଜଣେ ବି ନାହିଁ। ରାକ୍ଷସଙ୍କ ବିନା କେହି ବି କରିପାରିବେନି। ମାତା, କୌଣସି ବି କଠିନ ପରିସ୍ଥିତିରେ ତମ ଉପଦେଶର ଆବଶ୍ୟକତା ହେଇଥାଏ। ଆଉ ଆଜି ତମେ ନିଜେ ନାଅ ମୋ ପାଖରେ।
ସେ ବିଶାଳ ବିଭାଜକ ପ୍ରାଚୀର ଅଛି ନା, ସେ ପ୍ରାଚୀର ଏପଟେ ଆମ ବାନରଙ୍କ ରାଜ୍ୟ ଆଉ ସେପଟେ ରାକ୍ଷସଙ୍କ ରାଜ୍ୟ। ଦୁହେଁ ଯାକ ମିଶିକି ନିଷ୍ପତ୍ତି ନେଇଥିଲେ ମାରୁତି, ଯେ ନା ଆମେ ସେପଟକୁ ଯିବୁ ଆଉ ନା ସେମାନେ ଏପଟକୁ ଆସିବେ ଆମ ପଟକୁ, ଯେମିତି ଶାନ୍ତି ରହିବ।
ଇଏ ତ ମାତ୍ର ଗୋଟେ ପ୍ରାଚୀର। ମୋ ମାତାଙ୍କର ରକ୍ଷା ନିମନ୍ତେ ମୁଁ ସମୁଦ୍ରକୁ ବି ଲଙ୍ଘି ଯିବି। ମାତା, ମାତା! ଏମିତି ଆକାଶ ମାର୍ଗରେ ବାଦଲ ମଝିରେ ତାଙ୍କୁ ଖୋଜିବା କଠିନ। ମାତା, ପିତାଶ୍ରୀ, ବନ୍ଧୁ, ମତେ କଣ୍ଡଳ ଭିତରେ ଦେଖିବା ଉଚିତ। ଏ ବସ୍ତ୍ର, ଏ ଆଭୂଷଣ ମତେ ଚିହ୍ନା ଚିହ୍ନା ଲାଗୁଛି। ପ୍ରଣାମ। ନିଶ୍ଚିତ ରୂପେ ଇଏ ଆମ ଲୋକଙ୍କର। ଆମ ପ୍ରିୟଜନଙ୍କ ସହିତ ଏ ରାକ୍ଷସମାନେ କଣ କରିଛନ୍ତି? ମତେ ଆମ ଲୋକମାନଙ୍କୁ ଖୋଜିବାକୁ ହବ। ଲାଗୁଛି ଏମାନେ ଆଖପାଖରେ କୋଉଠି ଅଛନ୍ତି। ଏ କନ୍ଦରା।
ପରିଣାମରୁ ବଞ୍ଚେଇବା ପାଇଁ ଆପଣ କଣ କରିବେ?
ମୁଁ ତ ମାରୁତିଙ୍କ ଋଣ ପରିଶୋଧ କରିବି।
କୋଉ ଋଣ ପ୍ରଭୁ?
ଯଦି ତୁମର ସ୍ମରଣ ଥାଏ ଯେ ଯେବେ ମୁଁ ଅନ୍ତିମ ଥର ମାରୁତିଙ୍କୁ ଭେଟିଥିଲି, ସେତେବେଳେ ସେ ତାଙ୍କର ସବୁଠୁ ମୂଲ୍ୟବାନ ବସ୍ତୁ ମୋତେ ଦେଇଥିଲେ।
ଲଡୁ?
ମାତା ଅଞ୍ଜନୀଙ୍କ ହାତର ଲଡୁ, ଯାହାକୁ ଖାଇ ମତେ ମାତାଙ୍କ ମମତାର ସ୍ୱାଦ ମିଳିଥିଲା। ମାରୁତି ଅତ୍ୟନ୍ତ ନିସ୍ୱାର୍ଥପର ଭାବରେ ମତେ ତାଙ୍କ ଋଣୀ କରିଦେଲେ। କିନ୍ତୁ ଏବେ ସେ ସମୟ ଆସିଛି, ଆଉ ମୁଁ ସେ ଋଣରୁ ମୁକ୍ତ ହେଇଯିବି।
ମୁଁ ବି ଆତୁର ପ୍ରଭୁ, ଆପଣଙ୍କର ଏ ଦିବ୍ୟ ଲୀଳାକୁ ପ୍ରତ୍ୟକ୍ଷ ଦେଖିବା ପାଇଁ।
ଆଉ ଏଇଠାରୁ ହିଁ ଆରମ୍ଭ ହବ ମାରୁତିଙ୍କର ହନୁମାନ ହବାର ଯାତ୍ରା।
କାଲି ମୋର ସାମ୍ନା ସୂର୍ଯ୍ୟଦେବଙ୍କ ସହ ହବାକୁ ଯାଉଛି, ଆଉ ଆପଣ ମୋତେ କଥା ଦେଇଥିଲେ ଯେ ମତେ ଦୁର୍ଜୟୀ ଅସୁର ସେନାଙ୍କ ସହଯୋଗ ମିଳିବ। କୋଉଠି ଅଛନ୍ତି ସେ ଅସୁର ବାହିନୀ?
ଏଇ ଦେଖ ତମର ଅସୁର ସେନା।
ପରନ୍ତୁ ଗୁରୁଦେବ, ଇଏ ତ ଅସଂଖ୍ୟ ଅସଂଖ୍ୟ ଅସୁରଙ୍କର କ୍ଷତ ବିକ୍ଷତ ଶରୀର।
ଏମାନେ ସେଇ ରାକ୍ଷସ ରାହୁ, ଯେଉଁମାନେ ବିଭିନ୍ନ ଯୁଦ୍ଧ ସଂଗ୍ରାମରେ ଦେବତାଙ୍କ ହାତରେ ନିଜର ପ୍ରାଣ ହରେଇଛନ୍ତି। କିନ୍ତୁ ମୁଁ ମୋର ତପ ବଳରେ ଯୁଗ ଯୁଗରୁ ଏମାନଙ୍କର ମୃତ ଶରୀରକୁ ସୁରକ୍ଷିତ ରଖିଛି। ଏବେ ଏଇ ମୃତ ସେନା ଆମ ପକ୍ଷରୁ ଯୁଦ୍ଧ ବି ଲଢ଼ିବେ ଆଉ ଆମକୁ ବିଜୟଶ୍ରୀ ବି ପ୍ରଦାନ କରିବେ।
ଇଏ କେମିତି ସମ୍ଭବ ଗୁରୁଦେବ? ଇଏ ତ ପ୍ରକୃତିର ନିୟମର।
ଗୁରୁ ଶୁକ୍ରାଚାର୍ଯ୍ୟର ତନ୍ତ୍ର ଶକ୍ତି ସମ୍ମୁଖରେ ସୃଷ୍ଟିର ନିୟମ ବି ଧ୍ୱଂସ ହେଇଯାଇଥାଏ। ସାଗର ମନ୍ଥନ ହେବା ପରେ ଦେବତା ଅମୃତ ପାନ କରି ଅମର ହେଇଗଲେ। ଯଦି ତାଙ୍କ ସହ ସଂଘର୍ଷ କରିବାକୁ ହୁଏ, ତେବେ ରାକ୍ଷସଙ୍କ ପାଖରେ ବି କିଛି ବିଶେଷ କ୍ଷମତା ତ ରହିବା ଉଚିତ ନା? କେବଳ ଏଇଥିପାଇଁ ମୁଁ ମୃତ ସଞ୍ଜୀବନୀ ବିଦ୍ୟା ବିଷୟରେ କଠୋର ତପସ୍ୟା କଲି। ଆଉ ଏବେ ମୁଁ ସେଇ ବିଦ୍ୟା ଦ୍ୱାରା କୌଣସି ବି ମୃତ ରାକ୍ଷସକୁ ପୁନଶ୍ଚ ଜୀବିତ କରିପାରିବି। ଦେଖିବାକୁ ଚାହୁଁଛ?
ରାକ୍ଷସ ଶକ୍ତି, ରାକ୍ଷସ ଶକ୍ତି, ରାକ୍ଷସ ଶକ୍ତି, ରାକ୍ଷସ ଶକ୍ତି।